ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପକ୍ଷୀ ଜଗତକୁ। କ'ଣ ଆପଣମାନେ ଜାଣିଛନ୍ତି ଯେ ମକା ବା କର୍ନ ବଜି ପକ୍ଷୀ ଏବଂ ସେମାନଙ୍କ ଚିକ୍ସମାନଙ୍କ ହେଲ୍ଥ ପାଇଁ କେତେ ଉପକାରୀ ହେଇଥାଏ? ବ୍ରିଡ଼ିଂ ସମୟରେ ଏହା ସେମାନଙ୍କୁ ଖାଇବାକୁ ଦେବା କାହିଁକି ଜରୁରୀ ଅଟେ? ବଜି ପକ୍ଷୀମାନଙ୍କୁ ମକା ଖାଇବା ପାଇଁ ଦେବା ସମୟରେ କେଉଁ ସବୁ ଜରୁରୀ ବିଷୟ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ହେବ ଏବଂ ୱିକ୍ରେ କେତେ ଥର ବଜି ପକ୍ଷୀମାନଙ୍କୁ ଆପଣମାନେ ମକା ଖାଇବାକୁ ଦେବେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ରଖିଥିବା ବଜି ବାର୍ଡ଼ସମାନଙ୍କୁ ଆଜି ମକା ଖାଇବା ପାଇଁ ଦେଇଛି। ଆପଣମାନେ ଦେଖିପାରୁଛନ୍ତି, ସେମାନେ କେତେ ଖୁସିରେ ମକା ଖାଉଛନ୍ତି। ଯେଉଁ ସବୁ ସଫ୍ଟ ଫୁଡ଼୍ ବା ନରମ ଖାଦ୍ୟ ମୁଁ ସେମାନଙ୍କୁ ଖାଇବା ପାଇଁ ଦିଏ, ସେ ସବୁ ଭିତରୁ ସେମାନେ ମକା ଖାଇବା ପାଇଁ ବହୁତ ବେଶୀ ଭଲ ପାଆନ୍ତି ଏବଂ ବହୁତ ଖୁସିରେ ମଧ୍ୟ ଖାଆନ୍ତି। ମକାରେ ବହୁତ ପ୍ରକାର ଭିଟାମିନ୍ସ ଏବଂ ମିନେରାଲ୍ସ ଅଛି। ଫାଇବରର ମାତ୍ରା ଏଥିରେ ବହୁତ ଅଧିକା ଅଛି। ଏଥିପାଇଁ ଏହା ବଜି ବାର୍ଡ଼ସମାନଙ୍କ ହେଲ୍ଥ ପାଇଁ ବହୁତ ଉପକାରୀ ହେଇଥାଏ। ବ୍ରିଡ଼ିଂ ସମୟରେ ଏହା ସେମାନଙ୍କୁ ଖାଇବା ପାଇଁ ଦେବା ବହୁତ ଜରୁରୀ ଅଟେ। ଆପଣମାନେ ଯେବେ ବଜି ବାର୍ଡ଼ସମାନଙ୍କୁ ମକା ଖାଇବା ପାଇଁ ଦେବେ ଏବଂ ସେମାନେ ଯେବେ ସେମାନଙ୍କ ଚିକ୍ସମାନଙ୍କୁ ଏହା ଖୁଆଇବେ, ଏହାକୁ ଖାଇବା ଦ୍ୱାରା ସେମାନଙ୍କ ଚିକ୍ସମାନଙ୍କ ଗ୍ରୋଥ୍ ବହୁତ ଶୀଘ୍ର ହେବ ଏବଂ ସେମାନେ ହେଲ୍ଦି ହେବେ। କିନ୍ତୁ ମନେ ରଖିବେ, ବଜି ପକ୍ଷୀମାନଙ୍କୁ ମକା ଖାଇବାକୁ ଦେବା ସମୟରେ କିଛି ଜରୁରୀ ବିଷୟ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ହେବ। ସବୁବେଳେ ସଫ୍ଟ ବା ନରମ ମଞ୍ଜି ଥିବା ମକା ବଜି ବାର୍ଡ଼ସମାନଙ୍କୁ ଖାଇବା ପାଇଁ ଦେବେ। ତାହା ସେମାନେ ଇଜିଲି ଖାଇପାରିବେ ଏବଂ ତାହା ସେମାନଙ୍କ ହେଲ୍ଥ ପାଇଁ ବହୁତ ଲାଭଦାୟକ ହେଇଥାଏ। ଯେଉଁ ମକାର ମଞ୍ଜି ନରମ ଥାଏ, ସେହି ମଞ୍ଜିକୁ ଆପଣମାନେ ହାତରେ ପ୍ରେସ୍ କଲେ ସେଥିରୁ ହ୍ୱାଇଟ୍ କଲର୍ର ଲିକ୍ୱିଡ଼ ବାହାରେ। ସବୁବେଳେ ନରମ ମଞ୍ଜି ଥିବା ମକା ବଜି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେବେ। କିନ୍ତୁ ଯେଉଁ ମକାର ମଞ୍ଜି ବହୁତ ହାର୍ଡ଼ ଥିବ, ସେହି ମକା ବଜି ପକ୍ଷୀମାନଙ୍କୁ କେବେ ବି ଖାଇବା ପାଇଁ ଦେବେନି, କାରଣ ତାହା ସେମାନେ ଇଜିଲି ଖାଇପାରିବେନି, ବହୁତ ପ୍ରୋବ୍ଲେମ୍ ହେବ। ଆପଣମାନେ ୱିକ୍ରେ ଦୁଇଥର ବଜି ବାର୍ଡ଼ସମାନଙ୍କୁ ମକା ଖାଇବା ପାଇଁ ଦେବେ। କିନ୍ତୁ ମନେ ରଖିବେ, କଣ୍ଟିନ୍ୟୁ କରିକି 2 ଦିନ ବା ଦୁଇଥର ଏହା ସେମାନଙ୍କୁ ଖାଇବା ପାଇଁ ଦେବେନି। ଫାଷ୍ଟ ଯେଉଁ ଦିନ ମକା ସେମାନଙ୍କୁ ଦେବେ, ତାର 3-4 ଦିନ ଗ୍ୟାପ୍ ରଖିକି ତାପରେ ସେକେଣ୍ଡ ଥର ଦେବେ। ୱିକ୍ରେ ଦୁଇଥର ସେମାନଙ୍କୁ ଏହା ଖାଇବା ପାଇଁ ଦେବେ, ତାଠୁ ବେଶୀ ଦେବେନି। ମକାକୁ ବେଶୀ ସମୟ କେଜ୍ ଭିତରେ ରଖିବେନି, 20-25 ମିନିଟ୍ ରଖିବେ। ସେତିକି ସମୟ ଭିତରେ ସେମାନେ ଯେତିକି କ୍ୱାଣ୍ଟିଟିର ମକା ଖାଇବେ, ତାପରେ କେଜ୍ରୁ ମକାକୁ ବାହାର କରିଦେବେ। ବଜି ପକ୍ଷୀମାନଙ୍କୁ ମକା ଖାଇବାକୁ ଦେବା ସମୟରେ ଏସବୁ ଜରୁରୀ ବିଷୟ ପ୍ରତି ଯଦି ଆପଣମାନେ ଧ୍ୟାନ ଦେବେ, ତାହେଲେ ମକା ଖାଇବା ଦ୍ୱାରା ତାହା ସେମାନଙ୍କର ଏବଂ ସେମାନଙ୍କ ଚିକ୍ସମାନଙ୍କ ହେଲ୍ଥର କୌଣସି କ୍ଷତି କରିବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।